ମୋ ଇଞ୍ଜିନିୟରିଂ ପଢ଼ିବାର ଥିଲା, ଘର ଲୋକ କହିଲେ ହଁ ତୁ ପଢ଼। ଇଞ୍ଜିନିୟରିଂ ପରେ ମୁଁ କହିଲି ସ୍ପୋର୍ଟସରେ କ୍ୟାରିୟର ବନେଇବି, କହିଲେ ତୁ ଯାହା ଇଚ୍ଛା କର କିନ୍ତୁ ସେଥିରେ ଭଲ କର। ତ ସେଥିପାଇଁ ମୁଁ ଆଜି ଭଲ କରିଛି। ତ ମୋ ଛୋଟବେଳୁ ହିଁ ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିଲା, ସେଥିରେ ସେଇଟାକୁ କ୍ୟାରିୟର ବନେଇଲି ଆଜି।
Winning the bronze medal, representing Maharashtra,
detergent ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଯେମିତି ଆପଣମାନେ ଦର୍ଶକମାନେ ଦେଖିପାରୁଥିବେ, କଳିଙ୍ଗ ଷ୍ଟାଡିୟମରେ 24th para athletics championship 2026 ଚାଲିଛି। ତ ଆମର ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ ଦେଶରୁ ବାହାରୁ ମଧ୍ୟ ଆସିକି ନିଜ ପ୍ରତିଭା ରୋଶନ କରୁଛନ୍ତି, ଆଗକୁ ଯାଉଛନ୍ତି। ଜୀବନରେ ଯେତେ ସଂଘର୍ଷ ଥାଉ, ଯେତେ କଷ୍ଟ ଥାଉ, ସେ ସେଗୁଡ଼ିକ ପାର କରିକି କେମିତି ସଫଳତାକୁ ସେ ଆପଣେଇଛନ୍ତି। ତାଙ୍କ ଜୀବନରେ ସେ କେବେ ହେଲେ ବି ଯେଉଁ କଷ୍ଟଟାରୁ ମାନେ ପ୍ରତିଭା ଇଏ ନ କରିକି କେମିତି ସଫଳତାକୁ ସେମାନେ ପଛେଇ ନାହାନ୍ତି। ତ ସେମିତି ଆମ ପାଖରେ ଜଣେ ଓଡ଼ିଆ ଭାଇ ଅଛନ୍ତି, ଯିଏକି ସେ ଆସିକି କଳିଙ୍ଗ ଷ୍ଟାଡିୟମରେ 24th ପାରା ଆଥଲେଟିକ୍ସରେ ସେ ଭାଗ ନେଇଥିଲେ ଆଉ ମଧ୍ୟ ଆଜି ସେ ମେଡାଲ ମଧ୍ୟ ପାଇଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ରଞ୍ଜିତ ଚାନ୍ଦ, ଆମ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି ମୁଁ।
କେମିତି କ'ଣ ପ୍ରାକ୍ଟିସ୍ କୋଉଠି ଥିଲା, କେମିତି କ'ଣ ପ୍ରାକ୍ଟିସ୍ କଲେ, କେମିତି ଆଜିର ଯେଉଁ ଆସିଛନ୍ତି ଯେଉଁ ଜାଗାକୁ କେମିତି ପହଞ୍ଚିଲେ?
ତ ମୁଁ ଏଇ କଳିଙ୍ଗ ଷ୍ଟାଡ଼ିୟମରେ ହିଁ ପ୍ରାକ୍ଟିସ୍ କରେ ରେଗୁଲାର। 2 ଇୟର୍ସ ହେଇଗଲାଣି ମୁଁ ଏଇଠି ପ୍ରାକ୍ଟିସ୍ କରୁଛି। ତ ଷ୍ଟାର୍ଟିଂରେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ଯେହେତୁ ଆମେ ଗୋଟେ ହାତରେ ସବୁ ଜିନିଷ ୱେଟ୍ ଟ୍ରେନିଂ ଯାହା ବି ଜାଭଲିନ୍ ସ୍ପେସିଫିକ୍ ୱାର୍କଆଉଟ୍ ରହେ, ଆମେ ଗୋଟେ ହାତରେ କରିବା ବହୁତ କଷ୍ଟ ହୁଏ।
I will request Vijay Kumar Swain, Additional Secretary, Department of Sports and Youth Welfare,
କିନ୍ତୁ ଧୀରେ ଧୀରେ ସେଇ ଜିନିଷଟା ଆଡପ୍ଟେବୁଲ୍ରେ ଆସିଗଲା ଆଉ ଆମେ ଆଗକୁ ଭଲ କରିବାକୁ ଟ୍ରାଏ କଲି। ଆଉ
ଆପଣଙ୍କର ଯେଉଁ ଖେଳ ଯେମିତି ଥିଲା, ଆପଣ ଛୋଟବେଳୁ ଏମିତି ଥିଲେ ନା ଏମିତି ଏବେ କିଛି ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇକି
to present the medal. Also will request Sunil Pradhan, the Organizing Secretary at 24th National Para Championship.
actually incident ମୋର ଯେତେବେଳେ 2 ମାସର ଛୋଟ ଛୁଆ ହେଇଥିଲି ସେବେ ହେଇଥିଲା, ଘରେ ନିଆଁ ଲାଗିଯାଇଥିଲା, ମୁଁ ସେ ଭିତରେ ଥିଲି।
Please do the honor.
ତ Incident ଜନ୍ମ ହେବା 2 ମାସ ପରେ ହେଇଥିଲା, ଯେଉଁଟା ଛୋଟ ପିଲା ହେଇଥିଲି।
Please proceed for medal ceremony.
ତ ଆପଣଙ୍କର ବି ସେତିକି ମନ ନଥିବ, କିନ୍ତୁ ତାପରେ ବି ଆପଣ ଖେଳ ପ୍ରତି କେମିତି ଭଲ ପାଇବା ଆସିଲା, କେମିତି ଖେଳକୁ ଆପଣେଇ ନେଲେ?
ମୁଁ ଛୋଟବେଳୁ ହିଁ ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ ମୋର। ମୁଁ ଗାଁରେ କ୍ରିକେଟ୍ ଖେଳେ, ନର୍ମାଲ ପିଲାଙ୍କ ସହିତ, ଗାଁର ଯେଉଁ ପିଲା ନର୍ମାଲ ପିଲାଙ୍କ ସହିତ କ୍ରିକେଟ୍ ଖେଳେ, ସବୁ ଗେମ୍ ଖେଳେ। ତ ମୋ ଛୋଟବେଳୁ ହିଁ ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିଲା, ସେଥିରେ ସେଇଟାକୁ କ୍ୟାରିୟର ବନେଇଲି ଆଜି।
Winning the bronze medal, representing Maharashtra, Chaitanya Vijay Pathak,
ଯେତେବେଳେ ଇଣ୍ଟରେଷ୍ଟ ଥିଲା ତ ଘର ଲୋକମାନଙ୍କର ସପୋର୍ଟ କେମିତି କ'ଣ ଥିଲା?
ଆକ୍ଚୁଆଲି ଆମ ଘର ଲୋକ ବହୁତ ଭଲ।
11.84 seconds.
ସିଏ ମୋତେ ସବୁବେଳେ କହନ୍ତି, ମୋ ଭାଇ ଭଉଣୀ ବାପା ମା ସମସ୍ତେ କହନ୍ତି ତୋର ଯେଉଁଟା ଇଚ୍ଛା, ମୁଁ ଛୋଟବେଳୁ ସେଇଟା ହିଁ କରିକି ଆସିଛି। ମୋ ଇଞ୍ଜିନିୟରିଂ ପଢ଼ିବାର ଥିଲା, ଘର ଲୋକ କହିଲେ ହଁ ତୁ ପଢ଼। ଇଞ୍ଜିନିୟରିଂ ପରେ ମୁଁ କହିଲି ସ୍ପୋର୍ଟସରେ କ୍ୟାରିୟର ବନେଇବି, କହିଲେ ତୁ ଯାହା ଇଚ୍ଛା କର କିନ୍ତୁ ସେଥିରେ ଭଲ କର। ତ ସେଥିପାଇଁ ମୁଁ ଆଜି ଭଲ କରିଛି।
ଆଜି ଯେଉଁ କଳିଙ୍ଗ ଷ୍ଟାଡିୟମରେ ଆପଣ ଭାଗ ନେଇଥିଲେ, କୋଉ ଖେଳରେ ଭାଗ ନେଇଥିଲେ?
ମୁଁ javelin ଥ୍ରୋରେ ନେଇଥିଲି, javelin ଥ୍ରୋରେ ମୋର ବ୍ରୋଞ୍ଜ ମେଡ଼ାଲ ହେଇଛି।
Now, ladies and gentlemen, the winner of the silver medal, representing Uttar Pradesh, Chirag Tyagi, 11.74 seconds.
ତ କେତେ ଖୁସି ଅଛନ୍ତି? କଳିଙ୍ଗ ଷ୍ଟାଡିୟମରେ ଏଇଠି ପ୍ରାକ୍ଟିସ୍ କରନ୍ତି ଆଉ ଆଜି ମେଡାଲ ପାଇଲେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏଠିକାର ମ୍ୟାନେଜମେଣ୍ଟ ଆଉ ଏଇ ଯେଉଁ ଅର୍ଗାନାଇଜେସନ୍ ବହୁତ ଭଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି, ତ ସେଥିଲାଗି ମୁଁ ବହୁତ ଖୁସି ଅଛି।
T12, this is in a Vision E410.
ଆଉ first of all I would like to thanks my coach MD Fazal Ansari, ଆଉ ମୋ ଆସିଷ୍ଟାଣ୍ଟ କୋଚ୍ ଅଛନ୍ତି ଯିଏ ଚାନ୍ଦିନୀ ମ୍ୟାମ୍, ତାଙ୍କ ଲାଗି ହିଁ ଏ ଆଚିଭେବଲ୍ ଆଜି।
ଯେମିତି ଆପଣ କହୁଥିଲେ ପାଠ ପଢ଼ାରେ ମଧ୍ୟ ବହୁତ ଆଗରେ ଅଛନ୍ତି, ଖେଳରେ ମଧ୍ୟ ଆପଣ ଏତେ ମେଡାଲ ପାଇଲେଣି, ଏତେ ଆଗରେ ଅଛନ୍ତି, ପୁଣି ଆପଣଙ୍କର ଭବିଷ୍ୟତରେ କ'ଣ ଇଚ୍ଛା ଅଛି?
24th National Para Athletics Championship 2026. The winner of the gold medal, representing Haryana, Vishnu, 11.74 seconds.
ଭବିଷ୍ୟତରେ ଏଇଟା ଇଚ୍ଛା ଅଛି, ସ୍ପୋର୍ଟସରେ ହିଁ ମୋର କ୍ୟାରିୟର ବନେଇବାର ଅଛି, ଅଲିମ୍ପିକ୍ସ ଖେଳିବାର ଅଛି, ତ ଆମ ଦେଶର, ଓଡ଼ିଶାର ଆଉ ଗାଁର ସମସ୍ତ ନାଁ ରଖିବାର ଅଛି।
It was 11.74 for Vishnu and 11.74 for Chirag Tyagi.
ଯେଉଁ ପିଲାମାନେ କୁହନ୍ତି କି ଆମେ କିଛି କରିପାରିବୁନି, ଆମ ପାଖରେ ପ୍ରତିଭା ନାହିଁ, ଆମେ ଆଗକୁ ଯାଇପାରିବୁନି, ଆମର ଏଇଟା କଷ୍ଟ ଅଛି, ସେଇଟା କଷ୍ଟ ଅଛି, ତାଙ୍କୁ କ'ଣ କହିବେ?
And the decision by 1,000 of a second.
ଆକ୍ଚୁଆଲି ସମସ୍ତଙ୍କ ପାଖରେ କିଛି ନା କିଛି ସ୍ପେଶାଲିଟି ଅଛି, ତ ସେଇ ଜିନିଷଟାକୁ ଫିଗର ଆଉଟ୍ କରିବାର ଅଛି, ଜାଣିବାର ଅଛି ଯେ ମୁଁ କେଉଁଥିରେ ବେଷ୍ଟ।
Many congratulations. Please join for group photograph.
ମୁଁ ଯେମିତି ଜାଣିଲି କି ମୁଁ ସ୍ପୋର୍ଟସରେ ବେଷ୍ଟ, ସେଥିଲାଗି ମୁଁ ସ୍ପୋର୍ଟସରେ ହିଁ କ୍ୟାରିୟର ବନେଇଲି ସେଇଠି। ତ ନିଜକୁ ଆଉ ଗୋଟେ କଥା କହିବି, ଫ୍ୟାମିଲି ବାପା ମା ଯିଏ ବି ହୁଅନ୍ତୁ, ତା ପିଲାଙ୍କୁ ନିଜକୁ ଛାଡ଼ନ୍ତୁ, ତାଙ୍କୁ ଛାଡ଼ନ୍ତୁ ଯେ ସେ ନିଜେ ଭାବନ୍ତୁ ଯେ ମୁଁ କେଉଁଥିରେ ବେଷ୍ଟ, ତାଙ୍କୁ ସେଇଥିରେ କ୍ୟାରିୟର ବନେଇବାକୁ ଦିଅନ୍ତୁ।
ଏମିତି ଲାଇଫରେ କିଛି ଘଟଣା, କିଛି ମୁହୂର୍ତ୍ତ ଥିବ ଯୋଉଟାକି ଆଜି ବି ମନେ ପଡ଼ିଲେ ଟିକେ କଷ୍ଟ ହୁଏ?
ତ ଗୋଟେ କଥା କହିବି ଯେ ମୁଁ ଯେତେବେଳେ ଟିକେ ବଡ଼ ହେଲି, ସ୍କୁଲକୁ ଆସିଲି, ମୁଁ ବି ଜାଣିପାରେ ନା କି ମୋର ଆକ୍ଚୁଆଲି ମୋର ହାତ ନାହିଁ। ମୁଁ ଭାବେ ତାଙ୍କର ତ ଯାହା ମୋର ସେଇଆ। ମୁଁ କେବେ ଫିଲ୍ ହେଇନି ଯେ ମୁଁ ଲେଫ୍ଟ ହ୍ୟାଣ୍ଡରେ ଥ୍ରୋ କରୁଛି କି ଲେଫ୍ଟ ହ୍ୟାଣ୍ଡରେ ଖାଉଛି, କିଛି ବି କରୁଛି ଲେଫ୍ଟ ହ୍ୟାଣ୍ଡ ମୋତେ ଫିଲ୍ ହୁଏ ନା। ଛୋଟବେଳୁ ଲାଗେ ହଁ ତାଙ୍କ ରାଇଟ୍ ହ୍ୟାଣ୍ଡ ମୋର ବି ରାଇଟ୍ ହ୍ୟାଣ୍ଡ, ସେମିତି କେବେ ଫିଲ୍ ହେଇନି ଛୋଟବେଳୁ ମୋତେ।
କିଛି ଲାଇଫରେ ଏମିତି କିଛି ମୁହୂର୍ତ୍ତ ଅଛି ଯୋଉଟାକି ଏତେ ଖୁସି ହେଇଥିଲେ ଆଜି ମଧ୍ୟ ମନେ ପଡ଼ିବ ଆଉ ଭବିଷ୍ୟତରେ ମଧ୍ୟ ମନେ ପଡ଼ିବ କି ସେଇ ଖୁସିର ମୁହୂର୍ତ୍ତ?
ତ ଫାଷ୍ଟ ଯେ କି ଗୋଟେ ଆଥଲିଟ୍ର ତ ତାର ଫାଷ୍ଟ ମେଡ଼ାଲ ଯେଉଁଠି ମିଳିଥାଏ ସେ ବହୁତ ଖୁସି ହୋଇଥାଏ, ଯେଉଁଟାକି ମୁଁ ଦିଲ୍ଲୀ ଖେଲୋ ଇଣ୍ଡିଆ ପାରା ଗେମ୍ସରେ ବ୍ରୋଞ୍ଜ ମେଡ଼ାଲ ମାରିଥିଲି, ସେ ବହୁତ ଖୁସି ହେଇଥିଲି ସେ ଟାଇମ୍ରେ କି ଗୋଟେ ବର୍ଷର ମେହନତ ପରେ ମୋତେ କିଛି ମିଳିଲା, ଆଚିଭମେଣ୍ଟ ମିଳିଲା, ସେଇଦିନ ବହୁତ ଖୁସି ହେଇଥିଲି। ଆଜି ବି ବହୁତ ଖୁସି, କିନ୍ତୁ first medal is best.
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ ଜଣେ ଓଡ଼ିଆ ପୁଅ କେମିତି ସଫଳ ହୋଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲେ। ତାପରେ ଆଜି ଦେଖୁଥିବେ ତାଙ୍କ ବେକରେ ବ୍ରୋଞ୍ଜ ମେଡାଲ ଅଛି। ତାଙ୍କ ଲାଇଫରେ ଯେତେ କଷ୍ଟ, ଯେତେ ଦୁଃଖ କହିଲେ ସେଇଟା ଆମ ପାଇଁ ଛୋଟିଆ ହେବ, କାହିଁକିନା ଆମେ ଭାବୁ କି ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ଆମକୁ ଆଗକୁ ଯାଇପାରିବୁନି। କିନ୍ତୁ ସେ ଭାଇ କେମିତି ଆପଣମାନଙ୍କୁ ବୁଝେଇ ଦେଲେ କି ଜୀବନରେ ଯାହା ବି ହେଇଯାଉ, ସଫଳତା ଯଦି ପାଇବାକୁ ଇଚ୍ଛା ଥିବ ନା, କେବେ ହେଲେ କେଉଁ କଷ୍ଟ, କେଉଁ ଦୁଃଖ ଆପଣଙ୍କୁ ବାଧା ଦେଇପାରିବନି। ତ ଆପଣମାନେ ବି ଯଦି ଚାହିଁବେ, ଜୀବନରେ ବହୁତ କିଛି କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।